ପକ୍ଷୀକୁ ନେଇ ରିଲ୍ସ କରିବା ପଡ଼ିଲା ମହଙ୍ଗା। ମୋବାଇଲ ରିଲ୍ସରୁ ଉଦ୍ଧାର ହେଲା ଶୁଆ। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦୀପୁର ଗାଁରେ ଆଜି ସକାଳେ କଟକ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଜନୈକ ବ୍ୟକ୍ତିଙ୍କ ଘରୁ ତିନି ଗୋଟି ବନ୍ୟ ଶୁଆ ଜବତ କରିଛନ୍ତି। ସୂଚନା ମୁତାବକ, ଚନ୍ଦ୍ରଦୀପୁର ଗାଁରେ ଏକ ପରିବାର ଶୁଆ ରଖି ଏହାର ରିଲ୍ସ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଉକ୍ତ ଶୁଆକୁ ଜବତ କରିଥିବା ସୂଚନା ମିଳିଛି।
ଭାଇ, ଆପଣ ନା?
ଉପେନ୍ଦ୍ର କର।
କଣ ଆଜି ହେଲା?
ଫରେଷ୍ଟର ବାଲାଙ୍କୁ କିଏ ମିଛରେ ଇନଫର୍ମେସନ ଦେଇଛି ଯେ ମୋ ଘରେ ପାଞ୍ଚଟା ଶୁଆ ଥିଲେ ବୋଲି। ଫରେଷ୍ଟର ବାଲା ଆସିଥିଲେ, ଆସିକିରି ଘରେ ରେଡ୍ କଲେ। ରେଡ୍ କଲା ପରେ ତିନିଟା ଶୁଆ ନେଇଛନ୍ତି।
ଆପଣ ଜଣେ ପଶୁ ପ୍ରେମୀ।
ଆଜ୍ଞା।
ବିଭିନ୍ନ ପ୍ରକାର ଚଢ଼େଇ ଆପଣ ଘରେ?
ଆଜ୍ଞା।
ଶୁଆକୁ ନବା କାରଣ କଣ ଲାଗୁଛି?
କାରଣ ମୋ ଉପରେ ରାଗ ରଖିକିରି କରିଛନ୍ତି।
କେତେଟା ଶୁଆ ନେଲେ?
ତିନିଟା ଶୁଆ ନେଇଛନ୍ତି।
କେମିତି ପାଳନ କରୁଥିଲେ ଶୁଆ?
ଅନ୍ୟପଟେ ଏହା ଆମର ପୋଷା ଶୁଆ, ମୁକ୍ତ ଭାବରେ ବୁଲୁଛନ୍ତି, ଏହା ପରିବାର ସଦସ୍ୟ ଭଳି ବୋଲି କୁହନ୍ତି। ବନ ବିଭାଗ ଶୁଆଗୁଡ଼ିକୁ ଉଦ୍ଧାର କରି ନେବାବେଳେ କାନ୍ଦ ବୋବାଳିରେ ପରିବାର ଲୋକମାନେ ଶୁଆଟିକୁ ନ ନେବା ପାଇଁ ବନ ବିଭାଗକୁ ଅନୁରୋଧ କରିଥିଲେ।
ନାଁ କଣ କହିଲେ?
ଜଗଦୀପ କର।
କଣ ଆସିଲେ ଫରେଷ୍ଟର ବାଲା ଆସିଲେ, କଣ ନେଲେ?
ତିନିଟା ଆଙ୍କ ଶୁଆ ନେଇଗଲେ। ପାଞ୍ଚଟା କହିକି ତିନିଟା ନେଲେ। ଏଠି ଗାଁ ଗାଁ ଲୋକ ରଖୁଛନ୍ତି ଶୁଆ, କାହା ଘରେ ରହୁନାହାନ୍ତି, ଡାଇରେକ୍ଟ ଆମ ଘରକୁ ପଶୁଛନ୍ତି। ଏଠି ତ ଗାଁ ଗାଁରେ ଶୁଆ ଅଛି। ଆଉ ଯିଏ ବେପାର କରୁଛି ତାକୁ ଧରୁନାହାନ୍ତି, ଯିଏ ରଖୁଛି ତାକୁ ଧରୁଛନ୍ତି। ଏଗୁଡ଼ା ଭଲ କଥା କରୁଛନ୍ତି କି?
ଶୁଆକୁ କେମିତି ଆପଣ ପିଲାମାନେ କେମିତି ସାଙ୍ଗ ଭଳି ରଖିଥିଲେ?
ସାର୍, ସେ ପା ଛୋଟବେଳୁ, ଆମ ଛୋଟବେଳୁ ସିଏ ଥିଲା ଆମ ପାଖରେ। ହାତରେ ଖାଉଥିଲା, ନ ଦେଖିଲେ ଖାଇବେନି। ସାର୍, ଆପଣ ଯୋଉ ନେଲେ ଘଣ୍ଟାଏ ଭିତରେ ମରିଯିବେ ସିଏ।
କଣ ବୋଲି ମ୍ୟାଡ଼ାମ, ଆପଣ ପରିଚୟ?
Rashmirekha Parida, Range Officer, Cuttack City Division, Bhubaneswar.
Madam, ଆପଣ ଆସିଲେ, ବେଆଇନ ଶୁଆ ରଖିଥିବା ନେଇକି ଜବତ କଲେ।
ଆଜ୍ଞା।
କେମିତି କମ୍ପ୍ଲେନ୍ ପାଇଲେ? ପ୍ରକୃତ ଘଟଣା କଣ ଥିଲା?
ଆକ୍ଚୁଆଲି କମ୍ପ୍ଲେନ୍ ଇନଫର୍ମାଣ୍ଟ ନାଁ ଆମେ ତ କହିବୁନି। ଜଣେ ଆମର ଫରେଷ୍ଟର ବାବୁଙ୍କୁ ଇନଫର୍ମାଣ୍ଟ ଜଣେ ଖବର ଦେଲା। ଖବର ଶୁଣିକି ଆମେ ଆସିଲୁ, କାରଣ ଆକୁ ବାନ୍ଧିକି ରଖିହେବନି କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର ସେ ଶୁଆ ପାଇଁ ଆସିଲୁ। ସେ ଇନଫର୍ମାଣ୍ଟ ଯିଏ କହିଲେ, ଆମର ଫରେଷ୍ଟ ବାବୁଙ୍କୁ ଇନଫର୍ମେସନ୍ ଦେଲେ, ଆମେ ଶୁଣିକି ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଲୁ।
କେତେଟା ଶୁଆ ଜବତ କଲେ?
ଆମେ ତିନୋଟି ଶୁଆ ଜବତ କଲୁ।
ଆଉ ତାଙ୍କର ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ?
କ'ଣ କାର୍ଯ୍ୟାନୁଷ୍ଠାନ ହେବ କ'ଣ ନାହିଁ ଆଜ୍ଞା, ଆମେ ଆପଣଙ୍କୁ ହେଲା ପରେ କହିବୁ। ଆମ ଉପରିସ୍ଥ ଅଫିସରଙ୍କ ଯାହା ନିର୍ଦ୍ଦେଶ ଥିବ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କହିବୁ।
ମ୍ୟାଡ଼ାମ, ଶୁଆ ବିଭିନ୍ନ ଲୋକ ତ ରଖିଛନ୍ତି ଶୁଆ।
ରଖିଛନ୍ତି ଆଜ୍ଞା, ସେଟା ବେଆଇନ। କାହିଁ ଆମେ ତାକୁ ବାନ୍ଧିକି ରଖିପାରିବାନି। ଆଉ ତେଣୁ ସେଥିପାଇଁ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ, ରଖନ୍ତୁନି।
ଇଏ ଶୁଣାଯାଉଛି ଯେ ଯୋଉ ରିଲ୍ସ କରିଥିଲେ ବୋଲି।
ହଁ, ସେଟା ରିଲ୍ସ କଲେ କ'ଣ କି ସମସ୍ତେ କରିବେ, ଦେଖିକି ତାଙ୍କର କ'ଣ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ। ଆମେ ସମସ୍ତେ ରଖିବୁ, ଏଇଟା ସବୁ ରଖାଯାଏନି। ମାନେ ମୁକ୍ତ ବିହଙ୍ଗର ପକ୍ଷୀ, ଏମାନେ ବାହାରେ ରହିବା କଥା। ସେମାନଙ୍କୁ ଆମେ ତାଙ୍କୁ ଗୋଟେ ବନ୍ଦୀ କରି ରଖିବାଟା ଏଇଟା ଆଇନ ବିରୁଦ୍ଧ। ତେଣୁ ଆମେ ଆସିକି ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ ଆମେ ନେଉଛୁ। ଏଇଟା ଆମେ ତାପରେ ଆମେ ଛାଡ଼ିବୁ କି ଆମ ହେଫାଜତରେ ରଖିବୁ କି ଯାହା କରିବୁ, ସେଟା ଆମର ଉପରିସ୍ଥ ଅଫିସର ଯାହା ନିର୍ଦ୍ଦେଶ ଦେବେ ସେଇଆ କରିବୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।